ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ ସୁନ୍ଦର ସୁନ୍ଦର କଥା ନେଇ ଆପଣମାନଙ୍କ ସହ ସେୟାର କରିବା ପାଇଁ। ମୁଁ ଘରେ ବସିଥିଲି, ମୋ ସ୍ତ୍ରୀ କାନ୍ଦିବା ଦ୍ୱାରା ମୁଁ ଆସିଗଲି ତାକୁ ନେଇ।
ନା।
କି କାନ୍ଦିଲା ତାହେଲେ?
ମୁଁ ତ କାନ୍ଦିନି।
କାନ୍ଦିଲା କି?
ସୁକୁନ।
ହଁ, ସୁକୁନ କାନ୍ଦିଲା।
କ୍ୟାମେରା କରନା ତୁ ତ।
ସୁକୁନ କାନ୍ଦିବା ଫଳରେ ଆମେ ଆସିଲୁ ବର୍ତ୍ତମାନ ଟିକେ ଲାଇଟ୍ ଆଲୋକରେ ଝଲମଲ ହେବା ପାଇଁ, ଆପଣମାନଙ୍କ ସହ ଟିକେ କଥା ସେୟାର କରିବା ପାଇଁ।
ଆମେ ବି
ମୁଁ ଆଣିଛି ସୁକୁନକୁ ଆଉ ସୁକୁନ ଆଣିଛି ତା ମାମାକୁ। ମୁଁ ଖାଲି ଗାଡ଼ିର ମୁଁ ଖାଲି ଗାଡ଼ିର ଡ୍ରାଇଭର ହେଇ ଆସିଛି ଆପଣମାନଙ୍କୁ ସୁନ୍ଦର ସୁନ୍ଦର କଥା କହିବା ପାଇଁ, ଭଲ ଭଲ କଥା କହିବା ପାଇଁ।
ଆଉ ମାମା ସାଙ୍ଗରେ ଆସିଛନ୍ତି ତ ଡାଡି। ତମେ ତାହେଲେ ଆଜି ସବୁ ସୁନ୍ଦର କଥା ତମେ କହିବ।
ଆସନ୍ତୁ। ଗୀତା ଫ୍ୟାସନ ଷ୍ଟୋର ଭିତରକୁ।
ବିନା ସୁନ୍ଦର କଥା ମୁଁ ବିଲକୁଲ କହିବିନି। ତମେ ସବୁ ସୁନ୍ଦର କଥା ତମେ କହିବ।
ଚାଲ। ହଉ ଭାଇ, ଚାଲ। ଦେଖ, ସେଠି ଯେତିକି ସବୁ ଡ୍ରେସ୍ ଲାଗିଛି, ତୋର କୋଉଟା ପସନ୍ଦ?
ଦବ କି?
କୋଉଟା ଯାଇ ଛିଡ଼ା ହଉନୁ, ଚାଲ।
ଛିଡ଼ା ହବ।
ସେଠିକି ଚାଲ।
ଦବ ଯଦି।
ଦେଖିଲୁ, ଏତେ ସାରା ଡ୍ରେସ୍ ଥୁଆ ହେଇଛି। ତ ଯେହେତୁ ତମେ ଦୁଇ ଜଣ କାନ୍ଦିଲ, ମୁଁ ତମକୁ ନେଇ ଆସିଛି।
ଏଇଟା।
ତମେ କୋଉଟା ନେବ? କୋଉଟା ଯୋଉଟା ପସନ୍ଦ ତା ପାଖରେ ଛିଡ଼ା ହବ। ଦର୍ଶକ ବନ୍ଧୁମାନେ କୁହନ୍ତୁ, ଆକୁ ଏଇଟା ମାନିବ କି ନାହିଁ? ଆଉ କୋଉଟା ପସନ୍ଦ କୁହ। ଦର୍ଶକ ବନ୍ଧୁ, କୁହନ୍ତୁ ଯେ ମଧୁସ୍ମିତା ସ୍ୱାଇଁକି କୋଉ କଲର୍ ଡ୍ରେସଟା ଭଲ ଲାଗିବ? କୋଉଟା? ଏଇଟା ଦେଖିବା, ଟିକେ ଦେଖିବା ତା ଦୂରରୁ ଥାଇକି। ଏଇଟା ଭଲ ଲାଗୁଛି। ଆଉ ଗୋଟେ ଛିଡ଼ା ହବ ଦର୍ଶକ।
ତମେ ଦବ ନା ଖାଲି ଠିଆ
ଆଉ ଛିଡ଼ା ହଉନ ତ, କୋଉଟା ଭଲ ଲାଗୁଛି ଦେଖିବା। କୋଉଟା? କାହିଁ ତା ମୁହଁ ନାହିଁ ବୋଲି ଭଲ ଦେଖାଯାଉଛି, ତୋ ମୁହଁ ଅଛି, ଭଲ ଦେଖା। ହଁ, ଚଳିବ। ସେ ଟିକେ ହାଇଟ୍ ବାଲା, ତୁ ତ ବାଙ୍ଗିରି।
ସେ ହାଇଟ୍
ହଉ, ଠିକ୍ ଅଛି। ଆଉ ଗୋଟେ କୋଉଠି ଛିଡ଼ା ହବ? ଏଇ ଡ୍ରେସ୍ ଛିଡ଼ା ହବ।
କୋଉଟା, ଏଇଟା?
ହଁ।
ମତେ ପସନ୍ଦ।
ଏଇଟା ପିନ୍ଧିନା ତ ଗାଁ ଲୋକ ଗୋଡ଼େଇ ଗୋଡ଼େଇ ପିଟିବେ।
ଗାଁ ଲୋକ।
ଓକେ।
ଏଇଟା ଭଲ।
ଆଜ୍ଞା, ଆପଣମାନେ କୁହନ୍ତୁ, ତାକୁ ଏଇଟା ଭଲ ଲାଗିବ କି ନାହିଁ ଡ୍ରେସଟି? ଏଇଟା କେବଳ
ଦେଖଉଛ ନା ଦବ?
ଆରେ, ଆଗେ ଦେଖିଲେ ସିନା ଦେବି। ଆଉ କୋଉଟା? ଏଇଟା, ଏଇ କଲର୍ଟା। ଏଇଟା କୁଆଡ଼େ ଯିବୁ ବା? ଏଇଟା ଖଣ୍ଡଗିରି ଯାତ୍ରା ଦେଖିଯିବୁ ନା କ'ଣ? ଦର୍ଶକ ବନ୍ଧୁ, ଆଉ ଏଠି ମଧୁ ଆଉ ସୁକୁନରେ ବର୍ତ୍ତମାନ ଦେଖିଥିଲେ, ଚଏସ୍ କଲେ ତାଙ୍କ ମନ ଇଚ୍ଛା ଡ୍ରେସ୍। ସେ ଯୋଉଟା ସବୁ ପସନ୍ଦ କରିଥିଲା, ତାକୁ ସବୁ ଭାଇମାନେ ଆସି ଟେକି ଟେକି ନେଇଗଲେଣି। ଦେଖିବା, ଏଇଭଳି ଅବସ୍ଥାରେ ତାକୁ ଟେକି ନେଉଛନ୍ତି। ତତେ ବି ଏମିତି ଅବସ୍ଥାରେ ଟେକି ଟେକି ନେଇଯିବେ ହେଲା। ଏ ଏଇଟା ମୁଁ ପିନ୍ଧିଥାନ୍ତି ବୋଧେ। ଏଇଟା ମୋତେ ମୋର ଯୋଉଟା ଚଏସ୍ ସେଟାକୁ ଟେକି ନେଇଗଲେଣି। ଏଇ ଦେଇ ସମସ୍ତଙ୍କୁ ଟେକି ଟେକି ନେଇଗଲେଣି। ଇଏ ତୁ କୋଉଟା ପିନ୍ଧିବୁ? ତତେ ଏମିତି ସେ ଭବିଷ୍ୟତ କିଏ ଟେକି ଟେକି ନେଇଯିବ। ଚାଲନ୍ତୁ।
ଏଇଟା ତଳ ଗୁଡାକ ବହୁତ ଭଲ ଲାଗୁଛି।
ହଁ, ତଳ ଗୁଡ଼ା ବି ବହୁତ ବଢ଼ିଆ ଅଛି ଡ୍ରେସ୍।
ସୁନ୍ଦର ହେଇଛି। ବୋଉଲୋ ଧନ, ତତେ ପଡ଼ିଯିବ ମତେ ଭାରି।
ଏଇଠି ପୁଅ ପିଲାମାନଙ୍କର ଡ୍ରେସ୍। ଧର, ଦେଖିଲୁ ମତେ କୋଉଟା ଭଲ ଲାଗିବ?
ତମକୁ ଦିଅ।
କୋଉଟା?
ସେ ନଉଛନ୍ତି ପୁରା।
ଓକେ, ହଁ। ସୁକୁନ କହିଲା ତମକୁ ଏଇଟା ଭଲ ଲାଗିବ ବୋଲି।
ଗେଲୁ ମାମା, ସାଇଡ୍ ହେଇଯା, ଏପଟ ସାଇଡ୍।
ସୁକୁନ କହିଲା ମତେ ଏଇଟା ଭଲ ଲାଗିବ ଡ୍ରେସଟା।
ଏଇଟା? ଆଚ୍ଛା, ତମର କୋଉଟା ଚଏସ୍? ସିଆଡ଼େ ଜାନା, ଗଳି ପଡ଼ିବୁ। ତମର କୋଉଟା ଚଏସ୍?
ଏଇଟା ପସନ୍ଦ ହବ, ଏଇଟା ବଢ଼ିଆ ଲାଗିବ।
ଏଇଟା? ହଉ, ଠିଆ ହେଲ ଦେଖିବା, ଠିଆ ହେଲ, ଠିଆ ହେଲ।
5499 ଟଙ୍କା।
ହଉ, ଠିଆ ହେଲ, ଠିଆ ହେଲ।
5499 ଟଙ୍କା ମୁଁ ଯଦି କିଣି ନେବି, ତୁ ମତେ ବୋଧେ 3 ମାସ ଖଣ୍ଡେ ଘରକୁ ପୁରେଇବୁ।
କାଇଁ, କିଛି କହିବିନି। ଏଇଟା ଭଳିଆ ଲାଗୁଛି। ମୁଁ 600 ଟଙ୍କାରେ ତା ଇଏରୁ ପାଇବି। ନା ନା, do not touch. ଏଇଟା ହେଲେ ଭଲ ଲାଗୁଛି ଏଇଟା। ଚାଲ, ସେ ଯାଇ ବର ହବାକୁ ତାଙ୍କୁ ଆଉ ଥରେ ଇଚ୍ଛା ହେଲାଣି, କାହିଁକି ନା ସେ ଥରେ ବର ହେଇଥିଲେ ତାଙ୍କୁ ପସନ୍ଦ ହେଇନଥିଲା, ତ ସେ ଆଉ ଥରେ ବର
ମୋର ଏଇଟା ମୁଁ ଫାଇନାଲ, ମୋର ଏଇଟା ନେବି। ମୋର ଆଉଥରେ ମୋର ବାହା ହେବି।
ସେ କନ୍ୟା?
କନିଆ ଆଉ ଗୋଟେ ଯୋଗାଡ଼ କରାହବ।
ସେଇଠୁ ଏଇଠୁ ଜଗି ଯାଇ ଯିଏ ଖେଳୁଛନ୍ତି ଦୋଳି, ସେଇଆକୁ ହେଇଯିବ।
ନା ନା, ଚାଲ, ଦେଖା ନା, ଆମର କଣ୍ଢେଇ ଗୋଟେ ଟେକି ନେଇଯିବା।
କଣ୍ଢେଇ କାହିଁକି? ଏଇଟା ମତେ ବଢ଼ିଆ ଲାଗୁଛି।
ଭଲ ଲାଗିଲେ ମତେ ଦବୁନି ନା?
ଦେବି ମୁଁ, ନେଲେ ତ ଦେବି ନା। ନନେଲେ ଏଇଟା ଭଲ ଲାଗୁଛି, ବ୍ଲାକ୍ଟା ନା। ନଉନ, ନହେଲେ ନିଅ ଗୋଟେ। ଧନ୍ୟା, ନିଅ, ଆଉ ସମୟ ଅଛି, ଡ୍ରେସ୍ ଗୋଟେ ନେଇକି ଯା। ଖାଲି ବୁଲିଲେ କ'ଣ ହବ ଯେ, ନେବା ଦରକାର ନା। ଚାଲ ଚାଲ, ସାଇଡ୍ ଯିବୁନି ଧନ, ପଡ଼ିଯିବୁ। ବାବାକେ ପଛେ ପଛେ ଚାଲ। ଇଏ ଖାଲି କ'ଣ ବାହା ହେବାକୁ ମନ ଆଙ୍କୁ, ଯେତେବେଳେ ଦେଖିବୁ ବର ପାଖରେ ଠିଆ ହେଉଛନ୍ତି। ବାହା ହେଇକି ତମ ଗୋଟେ ଛୁଆ ହେଲାଣି, ପୁଣି କ'ଣ ବର ଡ୍ରେସ୍ ଦେଖୁଛ?
ଏଇ ଡ୍ରେସଟା ମୋର ଇଚ୍ଛା ହଉଛି ପିନ୍ଧିବା ପାଇଁ। ବଢ଼ିଆ ବଢ଼ିଆ।
ପିନ୍ଧିବା ପାଇଁ ମାନେ କ'ଣ ପୁଣି ଆଉଥରେ ବାହା ହବ ନା କ'ଣ?
ହଁ, ତୁ ଏମିତି ତୁ ଆଉ ଗୋଟେ ବାଛିନୁ, ତୁ ବାହା ହବୁ।
ନା, ମୋର ଆଉ କନ୍ୟା ହବା ଦରକାର ନାହିଁ, ମୁଁ ସେ ଥରେ ହେଇଯାଇଛି।
ମୁଁ ବାହା ହେବି।
ଏଇ ବାବାକୁ ଏଇଟା ମୋ ଧନକୁ ଭଲ ଲାଗୁଛି। ଧନ ଚଏସଟା ମତେ ପସନ୍ଦ। ଏଇଟା ଭଲ ଲାଗୁଛି, ପରଫେକ୍ଟ। ଏଇଟା ବାବାକୁ ମାନିବ ନା? ଭଲ ଲାଗିବ।
ନଉନ, ଏଇଟା ନଉନ ହେଲେ।
ଏଇଟା ହନୁ ବାହାରକୁ ନବା।
ଦେଖିଲ କେତେ ପ୍ରାଇସ୍ ଅଛି, ଏଇଟା ନେଇଯିବା।
ହନୁ ତ ଦିନରେ ବାହାଘର, ନେଇକି କଣ କରିବି?
ଏଇଟା ଯେତେ ଟଙ୍କା
ବାଜା ଭଳିଆ ଭଳିଆ ଦେଖାଯିବ।
ଏଇଟା।
ଆରେ, ହନୁ ତ ଦିନରେ ବାହା ହବ।
ତମେ ନବ ନା ନବନି? ଖାଲି ଦିନରେ ଦିନ।
ହନୁ ତ ଦିନରେ ବାହା ହବ, ମୁଁ ଦିନରେ ପିନ୍ଧି କଣ କରିବି? ରାତିରେ ବାହା ହେଲେ ରାତିରେ ନେବି।
ଗିଫ୍ଟ ତମକୁ ଭାଲେଣ୍ଟାଇନ୍ ଗିଫ୍ଟ ଏଇଟା।
ଏଇଟା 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 ଏଠିକା।
ଗେଲୁ ମାମା।
ଏଇଟା।
ଗେଲୁ ମାମା।
ଏଇଟା ନୂଆ ଡିଜାଇନ ପିନ୍ଧିବା।
ହଁ, ଏଇଟା ଭଲ ଲାଗୁଛି, ନଉନ।
ମୟୂର।
ଝିଅ ପିଲା ଭଳିଆ ଦେଖାଯିବ। ହଁ, ନଉନ, ନିଅ। କେତେ ପ୍ରାଇସ୍ ଅଛି ଖାଲି ଦେଖ, କେତେ ପ୍ରାଇସ୍ ଦେଖିଲେ। କୁଆଡ଼େ ହେଲା ପ୍ରାଇସ୍ଟା?
ପ୍ରାଇସଟା ଭିତରେ ଥିବ ନା କଣ ଏଇଠି?
ଏଇଟା ଝିଅ ପିଲା ଭଳିଆ ଦେଖାଯାଉଛି। ନାଣ୍ଡିଆ ଡ୍ରେସ୍ ଗୁଡ଼ା।
ଏଇଠି ସୁକୁନ ଏଇଟା ପିନ୍ଧିବ। ସୁକୁନ ଏଇଟା।
ସୁକୁନ, ତତେ କୋଉଟା ଭଲ ଲାଗୁଛି? ଏଇଟା, ଏଇଟା ଆଉ କୋଉଟା?
ଏଇଟା ସୁକୁନ କି ଏଇଟା? ଏଇ ଛିଡ଼ା ଏଇଠି।
ହଁ, ସୁକୁନ ସେଠି।
ଦର୍ଶକ ବନ୍ଧୁ, ସୁକୁନ ପାଇଁ ଖୋଜୁ ଖୋଜୁ ଏଇଟା ଆମର ମିଳିଗଲା। ଏଇ ଛିଡ଼ା।
ଛୋଟ ହେଇଯାଉଛି ଡ୍ରେସ୍, ବଡ଼ ହେଇଯାଉଛି।
ସୁକୁନ ପାଇଁ ଏଇଟା ମିଳିଗଲା, ସୁକୁନ ଏଇଟା ପିନ୍ଧିବ ହେଲା।
ମୋ ଧନ ଏଇଟା ପିନ୍ଧିବ।
ଏ ସୁକୁନ, ଏପଟେ ଏଇଠି।
ଆଉ ଲାଗନା ଲାଗନା।
ସୁକୁନ, ଏଇଠି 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 ଏଇଠି।
ଆରେ।
ଏଇଠି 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 ସୁକୁନ ପାଇଁ ଏଇଟା।
ଆରେ, ବଢିଆ ଡ୍ରେସ୍, କିନ୍ତୁ ତତେ ହବନି ଧନ, ତୁ ତାଠୁ ବଡ଼ ଦେଖାଉଛୁ।
ଯିଏ ବାହା ହବ ହନୁ, ସିଏ ତ ଏପର୍ଯ୍ୟନ୍ତ କିଣିନି, ମୁଁ କଣ କିଣିବି? ଇଏ ଆଗେ କିଣୁ, ତାପରେ ମୁଁ କିଣିବି।
ତା ପାଇଁ ତା ବାହାଘର ପାଇଁ କଥା କହୁନି, ତମେ ହନୁ ବାହାଘର ପାଇଁ ସପିଂ କରିବାକୁ ଆସିଛ ନା କଣ ମ? ହଁ।
ଆରେ, ମୁଁ ଏବେ କଣ ପିନ୍ଧିବି? ଆମର ତ ବାହାଘର ହେଇ ଗୋଟିଏ ହବ, ବର୍ତ୍ତମାନ ହନୁର ହବ। ହନୁ ବାହା
ଓ, ତା ପାଇଁ ସେଇ ଡ୍ରେସ୍ ଗୁଡା କଣ ତା ପାଇଁ ଦେଖୁଥିଲ କି? ତାକୁ କୋଉ ଆଙ୍ଗେଲରୁ ହବ ତମକୁ ଲାଗିଲା?
ହନୁକୁ କହିବି ମତେ ବାହାଘର ସେଇଟା ଦବ।
ହଁ, ଏଇଗୁଟା ହଁ, ତ ତା ବାହାଘର ତା ବାହାଘର ସେତିକି ଖର୍ଚ୍ଚ ହେଇଥିବ ସେତିକି।
ମୟୂର ବାଲା।
ଏଇଟା ତ ନିହାତି ଅତି କମ 10,000 ଖଣ୍ଡେ ହେଇଥିବ। ଭଲ ଲାଗୁଛି।
ହଉ, ଗୋଟେ ଭିଣେଇକି ଗୋଟେ
ସୁ ଦେଖୁନ, ଏଇଠି ସୁ ଦେଖୁନ ଧନିଆ, ସୁ ବା ଏଇଠି ଅଛି। ଦେଖ, ପଚାରିବା, ଏଇପଟେ ଅଛି କଣ ସୁ। ଦେଖି ଦେଖୁନ, ଆସିଛି ଗୋଟେ ନେଇଯିବା। ଚାଲ, ହଁ, ଚାଲ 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 ଚାଲ।
ବାହାଘର ଫର୍ମାଲ ସୁ ଗୁଡା।
ନେଇଯା, ତମେ ଗୋଟେ କହିଥିଲି ଦେବି ବୋଲି। ପଚାରିଦିଅ, ଗନ୍ ସୁ ଥିବ ଧନ୍ୟ।
ଗନ୍ ସୁ ମିଳିବନି।
ଥିବ ଧନ୍ୟ।
ନାଇଁ କହୁଛି, ମିଳିବନି।
ପଚାରିବାରେ ଅସୁବିଧା କଣ? ଉଠ, ମୁଁ ପଚାରୁଛି।
ନା ନା, ମିଳିବନି, ନାହିଁ ବା।
କଣ ଇଏ ବାପ ଝିଅ ଦେଖୁନ, ଗଳିକି ଦେଖୁଛନ୍ତି ଚୋରଙ୍କ ଭଳି। ସିଧା ଅଛି ଦୋକାନରେ, ଗନ୍ ସୁ ପଚାରୁଛୁ ତାଙ୍କୁ।
ଆରେ ନାଇଁ ନାଇଁ।
ସେ ବାଟଟା କୋଉ ପଟେ?
ଏଇଟା ସବୁ ପାର୍ଟି ୱେୟାର ନା, ଯୋଉ ବାହାଘର ମେଟେରିଆଲ, ବାହାଘର ମେଟେରିଆଲ। ଜୋତାଟା ସବୁ ଗନ୍ ସୁ ମିଳିବନି, ତାକୁ ସବୁ ହାଫ୍ ସୁ ଗୁଡ଼ା ମିଳିବ ହେଲା। ମୋର ଡ୍ରେସ୍ ଏଇଟା ସବୁ ଡ୍ରେସ୍ ଦେଖି ଦେଇ ଗଲି।
ଗନ୍ ସୁ ଥିବ।
ଏଟା ହନୁ ବାହାଘରକୁ ପିନ୍ଧା ହବ। ହନୁ ଦବ ମତେ ଗିଫ୍ଟ ସେଇଟା ମୟୂର ବାଲାଟା।
ଧନ ପଡ଼ିଯିବୁ, ଧନ ପଡ଼ିଯିବୁ, ଧନ ପଡ଼ିଯିବୁ, ଧନ ପଡ଼ିଯିବୁ, ଧନ ପଡ଼ିଯିବୁ, ଧନ ପଡ଼ିଯିବୁ। ତାକୁ ଗୋଟେ ଧର ବାବୁ, ମୁଁ ଗଳି ପଡ଼ିବ ଯଦି।
ବର୍ତ୍ତମାନ ଆମେ ବ୍ଲଗ କରୁ କରୁ ବର୍ତ୍ତମାନ ଆମର ସମୟଟା ବୋଧେ ସରି ଆସିଲାଣି। ଦୋକାନ ବଜାର ଗୁଡ଼ା ସବୁ ବନ୍ଦ ହେଇଗଲାଣି। ଆଲୋ ବୋପା, ଏଇଟା ପିନ୍ଧିବା।
ଏଇଟା ଭଲ ଲାଗୁଛି। ନଉନ, ଖାଲି ମୁଁ ଏଇଟା ପିନ୍ଧିବୁ, ସେଇଟା ପିନ୍ଧିବୁ। ଚାଲ, ବାହାର ପଟୁ ଚାଲ ଯିବା। ଏଇପଟେ ତ ଅଛି ଆଉ ଇୟରିଙ୍ଗସ୍ ଫିୟରିଙ୍ଗସ୍ କଣ, ମୁଁ ପଳାଏ। ଓ, ଏଇଟା କନ୍ୟା, ଏଇପଟ ସାଇଡ୍ ଆସୁନା, ଏଇପଟ ସାଇଡ୍ ପଳାଏ।
ୱାଓ, କି ଥଣ୍ଡା ଏଠି ଦେଖ।
ମାନେ ମଲରୁ ବାହାରିଲା।
ଦର୍ଶକ ବନ୍ଧୁ, ଆମର ମଲରେ ବର୍ତ୍ତମାନ କିଣାକିଣି ସରିଗଲା, କିନ୍ତୁ କିଛି ଆଣିନୁ। ମନେ ମନେ ସେ କିଣିଦେଲା, ମନେ ମନେ ମୁଁ କିଣିଦେଲି। ସୁକୁନ ବି ମନେ ମନେ କିଣିଦେଲା।
ଦେଖ, ତମେ କିଛି କିଣିଲନି, ମୋର ତ ସବୁ ଅଛି।
ଆଜି ଆମେ ଯୋଉ କିଣାକିଣିରେ ଆମର ସପିଂ କାର୍ଯ୍ୟକ୍ରମଟା ଥିଲା, ଆମର ସବୁ ମନେ ମନେ କିଣାକିଣି।
ତାପରେ ଏଇଠୁ ଏବେ ଫାଇନାଲି ଫୁଡ ଯିବ।
ଫାଇନାଲି ଫୁଡ ନୁହେଁ, ଫାଇନାଲ ତଳକୁ ଯିବୁ, ଷ୍ଟ୍ରିଟରେ ଟିକେ ଖାଦ୍ୟ ଖାଇ ପୁଣି ଆମେ ଘରକୁ ପଳେଇବୁ।
ଖାଦ୍ୟ ତ ଖାଇସାରିଲେ ପୁଣି ଆହୁରି ଖାଦ୍ୟ।
ଯଦି ଆପଣ ମାନେ ଭିଡ଼ିଓଟିକି ଦେଖିଲେ କୁଆଡ଼େ ଯଦି ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆପଣ ଚଏସ୍ କରନ୍ତୁ କୋଉ ଡ୍ରେସଟା ଆପଣ ନେବେ।
ଆପଣ ନେବେ ନା ମୁଁ ନେବି?
ହଁ, ମାନେ ତୁ ନେବେ ଆଉ ଯୋଉମାନେ ତୋର ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍ ମାନେ କାହିଁ ନେବେ? ମୁଁ ଚଏସ୍ କଲି, ମୁଁ ନନେବି, ଫ୍ରେଣ୍ଡସ୍ ମାନଙ୍କୁ କାହିଁ ଦେବି? ଧର, ଚାଲ, ନିଜେ ନିଜେ ଚାଲ ବାବୁ। ଦେଲେ ଗୋଟେ ଚୁଡ଼ି, ମଙ୍ଗଳସୂତ୍ର। ନା, ସେସବୁ ଦେବେନି। ଚୁଡ଼ି ସବୁ।
तोर वाला अभी फोटो ना देखल तू ना, फोटो देखा तो और ही हो जाती। हुनकर वाला शादी वाला फोटो देखो।
ନା, ମୁଁ ଦେଖୁଛି।
ଦେଖିଲେ ମତେ ଏଇଟା ଭଲ ଲାଗୁଛି ନା?
ତାପରେ ଏବେ ନେଇଥିଲ ପୁଣି କ'ଣ? ନା, ଆମ ଛୋଟ ପିଲା, ଛୋଟ ଦେଖାଯାଉଛି ଆଖିକୁ, ହବନି। ଗେଲୁ ମାମା, ନୋ। ଧନ୍ୟା ଆସୁନା। ହଁ, ଧନିଆକୁ ଡାକିକି।
ଚାଲ।
ୱାଚ୍ ତୋର ଅଛି ବା।
ଚାଲ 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 ଚାଲ।
ପଡ଼ିବ ପଡ଼ିବ ଧନିଆ, ଧନିଆ ପଡ଼ିଯିବ ବାବୁ। ଦି ଜଣ କ'ଣ ହଉଛନ୍ତି? ଧନିଆ, ଧନିଆ, ତାପରେ ଚପଲଟା, ଡେଲି ଚପଲଟା ଦେଖିଦଉ ନା। ଏଇଗୁଡ଼ା କୁନି ବାବି ପାଇଁ। ଏଇଗୁଡ଼ା ଦେଖିଦିଅ, ଏଇଗୁଡ଼ା।
ନା, ଏଗୁଡ଼ା ସବୁ ପିନ୍ଧି ପାରିବ।
ଆଚ୍ଛା, କୋଉଗୁଡ଼ା ପିନ୍ଧିପାରିବ?
ନର୍ମାଲ ଯୋଉଟା।
ଏମିତି ଗଳା ଗଳି ସେ ଗଳି ପଡ଼ିବ, ସେଟା କାମ ନୁହଁ।
ବାଥରୁମ୍ ଯାଇପାରିବ ଏଇଟା ପିନ୍ଧି।
ବାଥରୁମ୍ ପାଇଁ ନଉଛ? ନାଇଁ, ମୁଁ କହୁଛି ତୁ ଖେଳିବା ପାଇଁ 4ଟା ବେଳେ ଯୋଉ ବାହାରେ।
4ଟା ତ ଏଇ ଜୋତା ଠିକ ଅଛି।
ତୁ ତୋ ବାପା ସାଙ୍ଗରେ ଆସିବୁ, ତୁ କିଛି କିଣିପାରିବୁନି। ମୋ ସାଙ୍ଗରେ ଆଇଲେ ସବୁ କିଣିପାରିବୁ। ଧନେ ଧନେ, ଝିଅ ଗଲା, ଗାଡ଼ି ଆସୁଛି ବାବୁ। ଏପଟେ ଏପଟେ ଗୋଟେ ଏଇଟା ଦେଖ।
କୋଉ ଖେଳଣା ଦବୁ?
ନା, ଗାଡ଼ି ବାଜିବ, ଗାଡ଼ି ବାଜିବ।
କୋଉ ଖେଳଣା? ତାର ଗୋଟେ ପ୍ୟାରଟ ଦେଲ, ପ୍ୟାରଟ।
ଏଇଟା ନଉ, ଏଇଟା ନବୁ କି?
ବାବାରେ, ଏଇଟା କୋଉରି ଦେଖିଆ।
ଟାଣିଦେଲେ ଚାଲିବ ଖାଲି। ଭଲ ଲାଗୁଛି।
ଜଲ୍ଦି କି କହୁଛି ନ କହୁଛି ତ
ନା, ଏଇଟା ନବୁ।
ଏଇଟା ନେବୁ।
ହଁ, ଏଇଟା ଟାଣ। ସବୁ ଧନ ଆମ ଯୁଆଡୁ ଗୋଟେ ଦିଟା ନବୁ ନା, ଆଉ ସବୁ ଧରୁ।
ଏଇଟା ଲାଇଟ୍ ଜଳୁଛି ନା, ଏଇଟା ଲାଇଟ୍।
କାଇଁ ଦେଖ ନା।
ଚାଲୁନାହାନ୍ତି।
ଏ କଟିଯିବ, ଏଇଟା କଟିଯିବ, ଥାଉ। ଏରୋପ୍ଲେନ୍ ହେଲିକପ୍ଟର ଦିଅ ନା, ସେ କାମ ନୁହଁ। ଧନ, ଏଇଗୁଡ଼ାକ ନେ, ଏଇଗୁଡ଼ା ତୁ ଏଇଗୁଡ଼ା ତୋର ଦେଖ।
ଇଏ କି କଙ୍ଗାରୁ?
ଡାଇନୋସର।
ଡାଇନୋସର ନା ତ ପେଟ ତଳ।
ତ ଛୁଆ। ଏ, ହଉନି, ଛାଡ଼ିଦିଅ। କଣ ନବୁ ଧନ କହିଲୁ ତୁ? ଯୋଉଟା ଗୋଟେ ଏଇଟା ନବୁ କି? ସେ ମୁଁ କଣ କହୁଛି?
ସବୁ ନବୁ, ସବୁ ନବୁ।
କୋଉଟା ନବୁ, କୋଉଟା ନବୁ ଫାଇନାଲ କର। ଯୁଆଡୁ ଗୋଟେ ନବୁ। ଏଇଟା ନା ସେଇଟା ନା ସେଇଟା, ଯୁଆଡୁ
ଏଇଟା ନବୁ ନା ଏଇଟା ନବୁ ନା ଯୋଉଟା ନବୁ ଗୋଟେ ନବୁ। ୱାନ୍, ହଁ, ୱାନ୍ ୱାନ୍। କୋଉଟା ନବୁ?
ନାଇଁ, ଦିଟା ନେଇପାରିବୁନୁ, ଗୋଟେ। ଘରେ ଏତେ ନାହିଁ।
ଗୋଟେ ନବୁ, ଯୋଉଟା ନବୁ ଗୋଟେ ନବୁ। କୋଉଟା ନବୁ, ଲେଫ୍ଟ ନା ରାଇଟ୍? କୋଉଟା, ଲେଫ୍ଟ ନା ରାଇଟ୍, କୋଉଟା ନବ? ହଁ।
ମାନେ ଦିଟା ନବୁ, ଗୋଟିଏ ନବୁ, ଗୋଟିଏ।
କୋଉଟା ନବ, ଲେଫ୍ଟ ନା ରାଇଟ୍?
ଆଉ ସିପ୍ ରଖିଦେ, ଏଇଟା ରଖିଦେ, ସେଇ ଗୋଟା ନବୁ।
ଏଇଟା ନିଅ।
ନା, ଏଇଟା ନବୁ। ଆଉ ଏଇଟା ନା, ଦିଟା ନେ ନା ବାବୁ।
ଯୋଉଟା ନବୁ ଗୋଟେ ନବୁ, ଫେର ଭାଙ୍ଗିଗଲା ପରେ ଆଉ ଗୋଟେ ନବୁ, ହେଲା? ଦିଟା ନବୁ, ଗୋଟେ ଦିନ ଦିଟା ଭାଙ୍ଗିଦେବୁ। ଏଇଟା ଥାଉ, ଏଇଟା ଥାଉ, ସେ କହିଲା।
ଓକେ।
ନବୁ କୋଉଟା?
ମାଟି ଘୋଡ଼ା, ମାଟି ଘୋଡ଼ା ନାଇଲେ ଏଇଟା ପ୍ଲାଷ୍ଟିକ ଘୋଡ଼ା।
ଓହୋ, ତାହେଲେ ଏଇଟା ଠିକ ହବ। ଏଇଟା ମାଟି ଘୋଡ଼ା ନବୁ।
ଏଇଟା କଣ ହବ? ଏଇଟା କାଇଁ?
ଏଇଟା ଚାଲିବ ବା।
ଇଏ ଚାଲିବନି।
ଦର୍ଶକ ବନ୍ଧୁ, ଫାଇନାଲ ଆମର ସୁକୁନର ଆସିଗଲା। ଦେଖ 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 ଦେଖ। ସୁକୁନର ଆସିଗଲା ଫାଇନାଲ ଘୋଡ଼ା। ଏଇଟା ସେ ଚଏସ୍ କଲା, ଯେହେତୁ ସବୁବେଳେ ଗୀତ ଗାଏ ମାଟି ଘୋଡ଼ା ମାଟି ଘୋଡ଼ା, ସେଥିପାଇଁ ତାକୁ ଦେଖୁ ଦେଖୁ କହିଦେଲା ଏଇଟା ମାଟି ଘୋଡ଼ା।
ଏପଟେ ଲାଇଟ୍।
ତ ଘୋଡ଼ା ଟିକେ ଚଲେଇଦେଲୁ, ଦର୍ଶକମାନେ ଦେଖିବେ କେମିତି ଚାଲୁଛି ଟିକେ। ଚଲେଇଲୁ, ଦେଖ ଦେଖ ଦେଖ, ସୁକୁନ ଘୋଡ଼ା କେମିତି ଚାଲୁଛି। ବାବାରେ ବାବାରେ!
ଏଇ ମାର୍କେଟ ବିଲ୍ଡିଂ।
ବାବାରେ! ହଁ।
ହଉ, ଟାଣିକି ଟାଣିକି ଥୋ ତଳେ। ଜୋର ଟାଣି ଦେ, ଜୋର ଟାଣ। ହଁ, ଛାଡ଼ି ଦେ, ଜୋର ଟାଣେ। ଭଲ ଚାଲୁନି।
ସେ ସେଇଟା ହେଇଥିଲେ ଭଲ ହେଇଥାନ୍ତା।
ଫେରେଇ ଦେ ନିଜେ ତ।
ହଁ।
चल, बाबा के पीछे पीछे, बाबा के पीछे पीछे चलो।
ମାର୍କେଟ ବିଲ୍ଡିଂର ଶେଷ ଆଡ଼କୁ ଆସିଲେ ଟିକେ ଭଲ ଲାଗେ ଏଥିପାଇଁ ଯେ ମାର୍କେଟ ବିଲ୍ଡିଂର ଶେଷ ଆଡ଼କୁ ଆସିଲେ ଭଲ ଲାଗେ ଏଥିପାଇଁ ଯେ ଲୋକ କେହି ନଥାନ୍ତି ଆଉ ବହୁତ କମ୍ ଲୋକ, ଦୋକାନ ବନ୍ଦ ହେଉଥାଏ, ଥଣ୍ଡା ଥଣ୍ଡା ପବନ, ଆପଣ ମନ ଇଚ୍ଛା ମନ ପସନ୍ଦର ଜିନିଷ ନେଇପାରିବେ।
ଲାଇଟ୍ ପାଉନି। ହଁ, ଏଇ। ହଁ, ଆଉ ବନ୍ଦ ହଉଛି, ପସନ୍ଦ ପୁଣି କଣ ନେବେ? ଗେଲୁ ମାମା କାମ। ମାନେ ଝିଅକୁ ଟିକେ ତମେ ଧରୁଥାଅ।
ଆସ ଆସ ଆସ।
ସେମିତି ଟିକେ ନେଲା ଭଳିଆ ଜିନିଷ କିଛି ନାହିଁ, ମାନେ ମୋର ନାହିଁ ଆବଶ୍ୟକତା।
ଏଇ ନଉନୁ, ତମର ଏଇଠି ଯୋଉ ପଡ଼େ କଣ ଆଇଲାଇନର, କସମାଲର।
ମୋର ଅଛି, ମୋ ଖାଲି କ୍ରିମ୍ଟା ନାହିଁ, ଭଲ କ୍ରିମ୍ ଗୋଟେ ଏଠୁ ନେଇପାରିବିନି।
ଆରେ ସୁଦାମ ହଳଦୀ ହବ, ନେଇଯାଉନୁ। ସୁଦାମ ହଳଦୀ ହବ, ନେଇଯାଉନୁ।
ତାର ଏବେ ସୁଧା ଖାଲି ଇଏ ହନୁ ପଛରେ ଲାଗିଛନ୍ତି। ତାର ହଳଦୀ ହଉ, ଆଗ ଡେଟ୍ ଫିକ୍ସ ହଉ ନବା, ତା ତରତର ହେଲେ ଆଉ ନେଇପାରିବେନି। ତାହେଲେ ଏଇ ଲେହେଙ୍ଗା ଗୋଟେ ଦିଅ। ତମ ବାପ ଝିଅ କଣ କଣ?
क्या हुआ, क्या हुआ? ମାର୍କେଟ ବିଲ୍ଡିଂ ଆସିଲେ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗେ, ଆଉ ମୁଁ ସବୁବେଳେ ଦୂରେଇକି ରୁହେ ଏଥିପାଇଁ ଯେ ଗୋଟେ ସିକ୍ରେଟ୍ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମଧୁ ସାଙ୍ଗରେ ଆସିଲା ପରେ ତାର ସବୁ ବହୁତ ଫ୍ୟାନ୍ସ ଫଲୋଅର୍ସ ଭେଟ ହୁଅନ୍ତି। ସେ ଦୁଇ ଜଣ ମିଶିକି କଥା ହେଲା ବେଳେ ମୁଁ ଟିକେ ସାଇଟ୍ ହେଇଯାଏ।
କାଇଁ ସାଇଡ୍ ହୁଅ? କଣ ପାଇଁ ସାଇଡ୍ ହୁଅ?
ଏଥିପାଇଁ ସାଇଟ୍ ହେଉଛି, ଗୋଟେ ଝାଇଁଆ ଭଳିଆ ଦେଖାଯାଉଥାଏ। ଗୋଟେ ମେକଅପ୍ ଫେକଅପ୍ ନାହିଁ, ମୁଣ୍ଡ କୁଣ୍ଡା ନାହିଁ, କିଛି ନାହିଁ।
କାହିଁକି ଝାଇଁଆ ଭଳିଆ? କିଏ କହିଲା? ମେକଅପ୍ କିଏ? ମୁଁ ମେକଅପ୍
ମୁଁ ସେଥିପାଇଁ ମୁଁ ଟିକେ ଦୂରେଇକି ଛିଡ଼ା ହେଇପଡ଼େ।
ନା ନା, ତମେ ସବୁବେଳେ ନା ତମ ଲାଇଫ ଏଇପଟେ ତ ମସ୍ତ ଦେଖାଯାଉଛି, ପୁରା ହିରୋ ଭଳିଆ।
ଆଚ୍ଛା, ଯୁଆଡ଼େ ଆରେ ଯୁଆଡ଼େ ତ ଯିବୁ ତୋର ଫ୍ୟାନ୍ ଫଲୋଅର୍ସ ପ୍ରବଳ।
ନା, ଯେତେ ଫ୍ୟାନ୍ ଥିଲେ ବି କଣ ତମ ଯେତେ ଫ୍ୟାନ୍ ଆସିଲେ ବି କଣ ତମକୁ ମୁଁ ଛାଡ଼ିଦେବି କି?
ମୁଁ ସେଥିପାଇଁ ମୁଁ ଟିକେ ସାଇଡ୍ ହେଇକି ଛିଡ଼ା ହେଇଯାଏ। ଆସ ଆସ। ଆସ।
ତମ ହାତ ଧରିକି ଯେତେବେଳେ ମୁଁ ଫ୍ୟାନ୍ ବନେଇଛି, ତା ଫ୍ୟାନ୍ ହଉଛନ୍ତି ସବୁବେଳେ ଯେତେ ପ୍ରବଳ ଥିଲେ ବି ତମ ଆଗରେ କମ୍।
ଆସ। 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 ଯୁଆଡ଼େ ଯିବୁ ଫ୍ୟାନ୍ ଫଲୋଅର୍ସ ପ୍ରବଳ।
ଆଗ ମୋ ସ୍ୱାମୀ, ବୁଝିଲ? ତମକୁ ପୁରା ହାତ ପକେଇକି ମୁଁ ବିବାହ କରିଛି, ଏ ଛୁଆକୁ ଜନ୍ମ କରିଛି।
1947 ମସିହାର କାହାଣୀ କହିଲା ବେଳେ କହୁଛୁ ଆଇଛି ମାର୍କେଟ ବିଲ୍ଡିଂ।
ଯାହା ବି ହଉ। ଏଇ ଶୁଣୁଛ, ବାହାଘର ଅଛି, ଗୋଟେ ଡ୍ରେସ୍ ଦବ?
ଡ୍ରେସ୍ ତ ଓଳିଛି, ମୁଁ ଦେବି କଣ? ଯୋଉଟା ପାରୁଛି ସେଇଟା ଓହ୍ଲେଇ ଆଣେ।
ପଇସାଟା ତମେ ଦବ, ମୁଁ ଆଣିବି ନା ଆଉ। ତମେ ତ ଦବନି ଆଉ, ତମେ ଦବନି କି ତମେ ନବନି। ମାନେ ଏଇ ଦେଖ, ତମ ସୁ ଅଛି ସେଇଠି।
ହଁ, ଚାଲିବୁ ଗୋଡ଼ କାଟିବ।
ବ୍ରାଣ୍ଡ ଆଉ। ହଉ ଚାଲ, ତମେ ସୁ ନଉନ, ଏଇଠି କଣ ସୁ ନଥିଲା। ଚାଲିଲାଣି କେତେ ମୋ ଛୁଆ ଲୋ। ହେଇବା କଣ ସୁ ଅଛି? ଓ, ଏଇଟା ଲେଡିଜଙ୍କର। ଏହେ ଚିଆ ଚୁଡ଼ି। ତ ଆମେ ଆସିକି ତାପରେ ପରେ ଘରେ ପହଞ୍ଚିଗଲୁ। ଯେତେ ଜୋରେ ବୁଲାବୁଲି କରୁ, ଯାହା ବି କରୁ, ଘରର କାମ ଘରେ, ବାହାରର କାମ ବାହାରେ। ତ ଆପଣମାନେ ତ ଦେଖିଲେ ମାର୍କେଟିଂ ସବୁ ବୁଲାବୁଲି ହେଇଗଲା, କିନ୍ତୁ କିଛି କିଣିଲୁନି, ନା ମୁଁ ଆଣିଲି ନା ସିଏ ଆଣିଲେ। ତ ସେଥିପାଇଁ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟ, ଆଗାମୀ ବ୍ଲଗରେ। ତ ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ତ ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣ ଢେର ସାରା ଭଲ ପାଇବା ଦେଇଥାନ୍ତୁ ଏମିତି ସ୍ନେହାଶିଷ ମଧୁକୁ। ରହିଲି, ନମସ୍କାର, ଟାଟା, ନମସ୍କାର।